ଜଣେ ହ୍ୱିଲ୍ ଚେୟାରରେ ମଧ୍ୟ ଆସିଛନ୍ତି, ଆମେ ତାକୁ ପଚାରିବା କଥା ଯଦି। ଆଜ୍ଞା, କେଉଁଠୁ ଆସୁଛନ୍ତି?
କେଉଁଝର ଜିଲ୍ଲା ଆଜ୍ଞା।
କ'ଣ ଅଭିଯୋଗ ହେଇଛି?
ଆଜ୍ଞା, ମୋର ଘର ଖଣ୍ଡେ ଆଜି_ପର୍ଯ୍ୟନ୍ତ_ହୋଇନି, ଆଉ ବାପା ମରିଯାଇଛନ୍ତି ଏଇଥର 8 ଦିନ ହେଇଛି। ମୁଖ୍ୟମନ୍ତ୍ରୀ କତିକି ଆସିଛି, ଆଉ ଗାଡ଼ି ଖଣ୍ଡେ ନାହିଁ, ସାହାଯ୍ୟ କିଛି ମାଗି ମୁଖ୍ୟମନ୍ତ୍ରୀ କତିକି ଆଇଛି ଶୁଦ୍ଧି ହେବା ପାଇଁ, ଏତିକି ମୋର ଚାହୁଁଛି।
ଆଗରୁ ଆସିଥିଲେ? ଆଗରୁ କେବେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଅଭିଯୋଗ କରିଥିଲେ?
ଆଇଥିନି ଥରେ ଆଜ୍ଞା, କିଛି କାହିଁ ବୁଝିଲେନି ବ୍ଲକରେ।
କିଛି ମିଳିଲାନି?
ଆଜ୍ଞା, ଦେଇଥିଲେ 15,000 ଟଙ୍କା, ସେ ଆକାଉଣ୍ଟକୁ ଜଣଙ୍କର ପଳେଇଲା, ତା କେସ୍ ବାସ କରିନି, ସେ ଶଳା ପଇସା ଆଉ ଦେଲାନି। କେସ୍ କରିନି, ତା କତିକି ଥାନାକୁ କଲେ, ସେ କହିଲା ମୋର ମୋଦି ପଇସା ଆସିଛି ମୋ ଆକାଉଣ୍ଟ।
ସେ ପଇସା ବି ଆପଣଙ୍କୁ ମିଳିଲାନି ପୂର୍ବ ପଇସା?
ନା।
ଆଜି ମୁଖ୍ୟମନ୍ତ୍ରୀକି ଭେଟିବେ, କ'ଣ କହିବେ?
ବାପା ମୋର ଘର ଖଣ୍ଡେ ଅଭିଯୋଗ, ଲାଷ୍ଟର ଗାଡ଼ି ଖଣ୍ଡେ, ଆଉ ବାପା ମରିଯାଇଛନ୍ତି, କିଛି ସାହାଯ୍ୟ ସୁବିଧା ଶୁଦ୍ଧି ହେବା ପାଇଁ ମାଗିବି।
ଘର ଖଣ୍ଡେ ପାଇଁ ମାଗିବେ ମୁଖ୍ୟମନ୍ତ୍ରୀ?
ଆଉ ବାପା ମରିଯାଇଛନ୍ତି,
ସାହାଯ୍ୟ କିଛି ଆର୍ଥିକ ସାହାଯ୍ୟ। ନିହାତି ଭାବେ ଆପଣ ଦେଖିପାରୁଥିବେ ସେ ହ୍ୱିଲ୍ ଚେୟାର ଆସିଛନ୍ତି ଏବଂ ତାଙ୍କର ଯାହା ଦାବି ରହିଛି ଯେ ଘର ଖଣ୍ଡେ ନାହିଁ ଏବଂ ସହାୟତା ମଧ୍ୟ କିଛି ମାଗିବେ।